ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ହିମାଳୟ ପର୍ବତମାଳାର ଏକ ଅଂଶ ହେଉଛି କୈଳାଶ ପର୍ବତ। ପୌରାଣିକ କଥା ଅନୁଯାୟୀ ମହାଦେବଙ୍କ ନିବାସ ସ୍ଥଳ ହିମାଳୟର ଏହି କୈଳାଶ ପର୍ବତ। କୈଳାଶ ପର୍ବତକୁ ନେଇ ଅନେକ ରୋଚକ କଥା ରହିଛି। ଏହା ଦେଖିବାକୁ ପିରାମିଡ ଭଳି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପର୍ବତ ଆରୋହଣକାରୀମାନେ ଏହାଠାରୁ ବହୁ ଜଟିଳ ପର୍ବତ ଶିଖର ଆରୋହଣ କରିସାରିଥିବା ବେଳେ କୈଳାଶ ପର୍ବତ କେହି ଆଜି ପର୍ଯ୍ୟନ୍ତ ଆରୋହଣ କରିପାରିନାହାନ୍ତି। ଏପରିକି ସେଠାକୁ ବିମାନ କିମ୍ବା ହେଲିକପ୍ଟର ମଧ୍ୟ ଉଡ଼ାଣ କରିନାହିଁ। ଏହା ପଛରେ ଉଭୟ ପୌରାଣିକ ବିଶ୍ୱାସ ଏବଂ ବିଜ୍ଞାନ ସମ୍ମତ ତଥ୍ୟ ରହିଛି। ପ୍ରତିବର୍ଷ ଶ୍ରଦ୍ଧାଳୁମାନେ କୈଳାସ ପାଦଦେଶରେ ଥିବା ପବିତ୍ର ମାନସରୋବର ହ୍ରଦ ଅଭିମୁଖେ ଯାତ୍ରା କରିଥାନ୍ତି। ଶିବପୁରାଣ, ସ୍କନ୍ଦ ପୁରାଣ, ମତ୍ସ୍ୟ ପୁରାଣ ଆଦିରେ କୈଳାଶ ପର୍ବତକୁ ନେଇ ସ୍ୱତନ୍ତ୍ର ଅଧ୍ୟାୟ ରହିଛି, ଯାହାକୁ କୈଳାସ ଖଣ୍ଡ ଭାବରେ ପରିଚିତ। ସେଥିରେ ଏହି ଦେବସ୍ଥଳର ମାହାତ୍ମ୍ୟ ଏବଂ ଅଲୌକିକତା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ପୌରାଣିକ ବିଶ୍ୱାସ ଅନୁଯାୟୀ ଏହା ନିକଟରେ ରହିଛି କୁବେରଙ୍କ ବାସସ୍ଥଳୀ। ଏଠାରେ ପବିତ୍ର ଗଙ୍ଗା ଧରାବତରଣ କରିଥିବା ବିଶ୍ୱାସ ମଧ୍ୟ ରହିଛି। ଗଙ୍ଗାର ଧାରା ସ୍ୱର୍ଗରୁ କୈଳାଶ ପର୍ବତ ଶିଖରରେ ପତିତ ହେଉଛି, ଯାହା ମହାଦେବଙ୍କ ଜଟା ବୋଲି ପୁରାଣରେ କଥିତ ରହିଛି। ତାହାପରେ ଗଙ୍ଗାର ଜଳଧାରା ନିମ୍ନକୁ ପ୍ରବାହିତ ହୋଇଛି। ଅନ୍ୟପକ୍ଷରେ ବୈଜ୍ଞାନିକ ତତ୍ତ୍ୱ ଅନୁଯାୟୀ ପୃଥିବୀର ଦୁଇପଟେ ଦୁଇଟି ମେରୁ ଯଥା ଉତ୍ତର ମେରୁ ଓ ଦକ୍ଷିଣ ମେରୁ ରହିଛି ଏବଂ ଏହି ଦୁଇ ମେରୁର ମଧ୍ୟଭାଗରେ ରହିଛି ହିମାଳୟ ପର୍ବତମାଳା। ହିମାଳୟର କେନ୍ଦ୍ର ରହିଛି କୈଳାଶ ପର୍ବତ। ବୈଜ୍ଞାନିକଙ୍କ ମତରେ ଏହା ହେଉଛି ପୃଥିବୀର କେନ୍ଦ୍ରସ୍ଥଳ ଏବଂ ହିନ୍ଦୁ, ଜୈନ, ବୌଦ୍ଧ ଏବଂ ଶିଖ ଆଦି ଚାରିଟି ମୁଖ୍ୟ ଧର୍ମର ସଙ୍ଗମ ସ୍ଥଳ ହେଉଛି ଦେବଭୂମି କୈଳାଶ ପର୍ବତ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।